कुन्नू ने पास किया, मेधावी में टॉप किया। ठीक है। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଭିଡ଼ିଓ ଆସିପାରୁନି ଢଙ୍ଗସେ, କାହିଁକି କୁନୁର ସ୍କୁଲ ଖୋଲିଗଲାଣି ଆଉ କୁନୁ ସ୍କୁଲ ଯାଉଛି ଏବେ। ବହୁତ ଦୂର ବାଟକୁ ଯାଉଛି, ବସ୍ରେ ତାକୁ ନେଇକି ଛାଡ଼ିକିରି ଆସୁଛନ୍ତି, ଫେରେ ମୁଁ ଯାଉଛି ଗୋଟିଏ ବେଳେ ଆଣିବା ପାଇଁ। ଆପଣମାନେ ଜାଣିଥିବେ। ରେଡ଼ି ହେଇଗଲାନି ମାମା, ସ୍କୁଲ ଯିବେ ହେଲା। ମ୍ୟାଗି କରିଦେଇଛି, ଝିଅ ନେଇକି ଯିବ ସ୍କୁଲ। ଏଠି କ୍ଷୀର ଟିକେ ତାକୁ ଦେବି, ପିଇବ। ନିଅ, ପିଇଦିଅ, ପିଇଦିଅ ଝିଅ। ଆମ ଗାଁରେ ନା ଏମିତିଆ ଡ୍ରେସ୍ କଲେଜର।
ମ୍ୟାଗି ବନେଇବ, ତାହେଲେ ମୁଁ ଲଞ୍ଚ ନେଇକି, ନହେଲେ ରୁଟି ଭଜା ଏତିକି ଚୋବେଇଥିବେ କହିବେ ତାପରେ।
ହୁଁ, ହେଇବା ଏଠି ଫୁଲ ବଢିଆ ବଢିଆ ଅଛି। ଆଉ ଏବେ ଆସିକିରି ଆମେ ଜଷ୍ଟ ସ୍କୁଲରୁ ପହଞ୍ଚିଲୁ। ଆଉ ପହଞ୍ଚି ସାରିଲା ପରେ ଗୋଟେ ମ୍ୟାସେଜ ଆସିଲା ଫୋନକୁ, ଏଇଠି ବାହାର କଲ। ଆଉ ଫୋନ ଆସିଥିଲା ମ୍ୟାସେଜ, ମାନେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ମ୍ୟାସେଜରେ କି ମେଧାବୀ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ ଆଉ ମାନେ ଆ ନାଁ ହେଲା ଅନ୍ନପୂର୍ଣ୍ଣା, ଆଉ ଟପ୍ କରିକିରି ଆସିଛି ବୋଲି। ମାନେ ନମ୍ବର 1ରେ ସମସ୍ତେ 29 ଜଣ ପରୀକ୍ଷା ଦେଇଥିଲେ, ତା ଦେହରୁ ପାସ୍ କରିଛନ୍ତି 22 ଜଣ। 22 ଜଣରୁ ନମ୍ବର 1ରେ କୁନୁ ରହିଛି ଅନ୍ନପୂର୍ଣ୍ଣା।
ବିଶ୍ୱାସ କରିନଥିଲି, ମୋର ଉପରେ ପିଲା ଅଛନ୍ତି।
ହଁ, ସେଇଠୁ ମୁଁ ଆସିକିରି ସେଠୁ ପହଞ୍ଚି ଯାଇକିରି ଆମେ ମା ଝିଅ, କାହିଁକିନା ଆପଣମାନେ ଜାଣିଥିବେ, ଗୋଟେ ରେଜଲ୍ଟ ବାହାରିଲେ ଗୋଟେ ଛୁଆ ଯଦି ଅଲଗା ସ୍କୁଲକୁ ଯାଇ ପରୀକ୍ଷା ଦେଇଥିବ, ରେଜଲ୍ଟ ବାହାରିବ, ଯଦି ଛୁଆ ପାସ୍ କରିଥିବ କେତେ ଖୁସି ଲାଗିବ। ତାପରେ ମୁଁ ଫୋନ୍ କଲି ମ୍ୟାମ୍ଙ୍କ ପାଖକୁ। ମୁଁ କହିଲି, ଆଉ ଅନ୍ନପୂର୍ଣ୍ଣା ନାଁଟା କ'ଣ ପ୍ରଥମରେ ଅଛି ନା ମ୍ୟାଡ଼ାମ୍? ଆଉ ମୋତେ ମ୍ୟାଡ଼ାମ୍ କହିଲେ କି ଅନ୍ନପୂର୍ଣ୍ଣାର ମାର୍କ ସବୁଠାରୁ ଅଧିକା ଅଛି, ସେଥିପାଇଁ ସିଏ ପାସ୍ କରିଛି।
ପିଲା ଗୋଟାଏ ଜଣେ ଥିଲା।
ହଁ, ତାକୁ ତୋର ମାର୍କ ଅଧିକା ଅଛି, ତାର ଟିକେ କମ୍ ଅଛି।
ଗୋଟାଏ ମାର୍କସ।
ହଁ, ସେ ହଁ, ସେଠୁ କହିଲେ। ଆଉ ଅନ୍ନପୂର୍ଣ୍ଣାର ମୁଁ ଲିଷ୍ଟ ଦେଖେଇ ଦଉଛି, ଆପଣମାନେ ବିଶ୍ୱାସ କରିବେ କି ନାହିଁ, ପ୍ରୁଫ୍ ସହିତ ଦେଖେଇବା ଦରକାର। ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ। 22 ଯେଉଁ 29 ଜଣ ପିଲା ପରୀକ୍ଷା ଦେଇଥିଲେ, 29 ଜଣରୁ 22 ଜଣ ପାସ୍ କରିଛନ୍ତି। ଏଇଠି ଦେଖନ୍ତୁ, ପଞ୍ଚମ ବିର, ମାନେ ଏଇଟା ସ୍କୁଲ ଗ୍ରୁପ୍ ପୁରା। ଆଉ ଦେଖନ୍ତୁ, बच्चों, आप सभी का मेधावी एग्जाम क्लियर हो गया। Good job.
Good job.
Everyone.
Everyone.
ଆପଣମାନେ ଦେଖନ୍ତୁ ଏଇଟା, ଆଉ ଅନ୍ନପୂର୍ଣ୍ଣା ସବୁ ଆଗରେ ଅଛି। ଆପଣ ଏଇଟା ତ ମୋ ପାଇଁ ଖୁସିର କଥା, କାହିଁକି ନା ମୋ ଝିଅ ସାଙ୍ଗରେ ମୁଁ ଯେଉଁ ହିସାବରେ କଷ୍ଟ କରେ, ସେଇ ହିସାବରେ ମୁଁ ହିଁ ଫଳ ପାଏ। ଆଉ ଠାକୁରଙ୍କୁ ମୁଁ ଡାକେ ସବୁବେଳେ ଏନି ଟାଇମ୍ କି ଏମିତି ଝିଅ ମୋ ଭାଗ୍ୟରେ ସବୁଦିନ କ'ଣ, ମାନେ ସବୁ ଜନ୍ମରେ ଏମିତି ଝିଅ ମୋ କୋଳରେ ଜନ୍ମ ହଉ। ଆଉ ମୁଁ ବହୁତ ଖୁସି, ବହୁତ ଖୁସି। ଆଉ କ'ଣ କହିବି, କିଛି ମୁଁ କହିପାରୁନି। ଆଉ ସବୁବେଳେ ମୁଁ ଆଉ ସବୁ ବାପା ମାଆଙ୍କୁ କହିବି, ଛୁଆଙ୍କ ପଛରେ ମା ବାପା ତ ଡ୍ୟୁଟି ଗଲେ ସକାଳୁ ରାତି ପର୍ଯ୍ୟନ୍ତ, ବାପା ଆସିବେ ସନ୍ଧ୍ୟାବେଳେ, ହଁ ଘଣ୍ଟାଏ ଦେଖିବେ କି 5 ମିନିଟ୍ ଦେଖିବେ, କିନ୍ତୁ ଦିନମାନେ ଆପଣ ରହୁଛନ୍ତି ଘରେ। ସମସ୍ତେ ଛୁଆଙ୍କୁ କେୟାର କରନ୍ତୁ। ଛୁଆ କ'ଣ କଲା, କେମିତି ଚାଲୁଛି, କେଉଁଠି ବସୁଛି, କ'ଣ କରୁଛି, ଆପଣମାନେ ଛୁଆଙ୍କ ମୁହଁକୁ ଦେଖିକିରି ଆପଣମାନେ ଜାଣିପାରିବେ। ଆଉ ମୁଁ ସେଇ କଥା, ଆଉ ମୋ ଝିଅକୁ ସକାଳୁ ମାନେ ଦିନମାନେ ମୋ ପାଖରେ ଯେହେତୁ ରହେ, ସେ କେଉଁଠି କ'ଣ କରି ଆସିଥିବ ମୁଁ ତାକୁ ସବୁ ମାର୍କ କରେ, କରେନି। ଆଉ ଯୋଉଠି କ'ଣ କରେ ମୁଁ ତାକୁ ସବୁ ପଚାରିବି। ସ୍କୁଲ ଆସିବ ମାନେ ଆଜି କ'ଣ ହେଲା, କ'ଣ ପଢ଼ିଛୁ, କ'ଣ ଖାଇଛୁ, କେଉଁ ଟାଇମ୍ରେ କ'ଣ କରିଥିଲୁ, ସବୁ କଥା ବୁଝେ। ଆଉ ସେକେଣ୍ଡରେ କହୁଛି, ସନ୍ଧ୍ୟାବେଳେ ମୁଁ 2 ଘଣ୍ଟା 2 ଘଣ୍ଟା ତା ପାଖରେ ବସେ। ପାଠ କେମିତି କଲୁ, ଇଏ ଅକ୍ଷରଟା ଏମିତି କ'ଣ ପାଇଁ ହେଲା, ବିକିଡ଼େ ଏ ଡ୍ରଇଂଟା ଏମିତି କ'ଣ ପାଇଁ ହେଲା, ତାକୁ ଲିଭା, ଆଉଥରେ କର। ଆଉ ଏମିତି ସବୁବେଳେ ମୁଁ ତାକୁ ଗାଇଡ଼ କରେ। ଗାଇଡ଼ ବେଶୀ ମତେ କିଏ କରେ? ଆଉ ମୁଁ କରେ। ମୁଁ ପାଠ କମ୍ ପଢ଼ିଛି, ମୁଁ ଆଜି କହୁଛି ଆଧରେ। ଆଉ ପାଠ କମ୍ ହିସାବରେ ମୋ ଝିଅକୁ ମୁଁ ମଣିଷ କରିବି, ସେଇଟା ମୋର ଅଛି ଗୋଟେ ଇଏ, କିନ୍ତୁ ମୋ ଝିଅକୁ ମଣିଷ କରିବି। ଆମ ପାଖରେ ଧନ ନାହିଁ, ଆପଣମାନେ ଦେଖିପାରୁଥିବେ ଆମର ପରିସ୍ଥିତି କେମିତି, ଆମେ କେମିତି ଚାଲୁଛୁ, ବସୁଛୁ, ଉଠୁଛୁ। ଆମ ଘର ଦୁଆର ଦେଖିକିରି ଆପଣମାନେ ଜାଣିପାରୁଥିବେ ଆମ ଘର ପରିସ୍ଥିତି କ'ଣ।
କଥା ସବୁଠୁ ଖୁସି କଥା, କାହିଁକି ନା
ଏଇଟା ମୋ ପାଇଁ ବହୁତ ବଡ଼ ଖୁସି, ବହୁତ ବଡ଼ ଖୁସି।
ମୁଁ କେବେ ଜାଣିନଥିଲି ମେଧାବୀ ଟପ୍ କରିକି, ଯୋଉ ଛୁଆ ଟପ୍ ମେଧାବୀ 18 ରାଙ୍କରେ ଆଇଥିଲା, ସିଏ ଦ୍ୱିତୀୟ ମେଧା ପେପରରେ ଫାର୍ଷ୍ଟ ରାଙ୍କ।
ହଁ, ଆଜି କିଛି କଥା ନାହିଁ। ଆଉ ସେମିତି ପାଠ ପଢ଼େ, ବାସ୍। ମୋ ଆଶୀର୍ବାଦ କଥାରେ ଅଛି, ବାପା ମାଙ୍କ ଆଶୀର୍ବାଦ ରହିଲେ ଛୁଆ ପଢ଼ିବେ। ଆଉ ବାସ୍ ଖୁସି ଅଛି ମୁଁ, ମୋ ଝିଅ ପାସ୍ କରିଛି, ୟାଠାରୁ ବଡ଼ କଥା ମୋ କଥା କିଛି ନାହିଁ। ଆଉ ପାସ୍ ଗୋଟିଏ ହେଲା ପାସ୍ କରିବା, ଗୋଟିଏ ହେଲା ର୍ୟାଙ୍କ ନମ୍ବର 1ରେ ଆସିବା, ସେଇଟା ହେଲା ବହୁତ ମାନେ ଖୁସିର କଥା। ଆଉ ସ୍କୁଲ ଭିତରେ ସେ ନମ୍ବର 1ରେ ଆସିଛି ଆଉ ବହୁତ ଖୁସି ଅଛି ମୁଁ। ଆଉ ସେମିତି ପଢ଼ୁଥାଉ ମଣିଷ ହଲ ଧନ, ତୋ ପାଇଁ ମୋ ଦୁନିଆ ଲୋ। ତ ମୋର ଆଉ କିଛି ଦରକାର ନାହିଁ, ବାସ୍ ତୁ ପଢ଼ିକିରି ମଣିଷ ହେଇଯା।
ଟଫି ଦେଇଦେବୁ।
ହଁ, ମୁଁ ଟଫି ଦେବି, ଦେବିନି ଆଉ କ'ଣ? ମୋ ଝିଅ ପାସ୍ କରିଛି, ମୁଁ ଟଫି ଦେବିନି? ଆଉ କୁନୁ ଏଇଖିଣି କହୁଛି ଯେ ମୋତେ ଟଫି ଦେବୁ, ମୁଁ ଟ୍ୟୁସନରେ ବାଣ୍ଟିବି। ମୁଁ କହିଲି ହଉ, ଠିକ୍ ଅଛି, ମୁଁ ଦେବି। ଆଉ ଆପଣମାନେ ଏଇ ଭିଡ଼ିଓଟା ସେୟାର କରନ୍ତୁ, ଆଉ ଆପଣମାନେ କିଛି ମା ବାପା ବୁଝିପାରିବେ, କାହିଁକି ନା ଗରିବ ଘରୁ ଗୋଟେ ଛୁଆକୁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇକରି ଉପରକୁ ଉପରକୁ ନଉଛୁ, ସେଇଟା ମୋ ପାଇଁ ବଡ଼ କଥା। ଆଉ ଗୋଟେ କଥା କହିବି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆସିବ କୁନୁର ସବୁ ସାର୍ଟିଫିକେଟ୍ ଗୁଡ଼ା ଆସିବ। ଆଉ ଏବେ ଯୋଉ ପରି ପେପର ଦେଇଛି, ସେଟା ଏଇ ଯୋଉ ମେଧାବୀ ଟପ୍ କଲା, ଆର ବି ସାର୍ଟିଫିକେଟ୍ ମିଳିବ, କ୍ରାଉନ୍ ମିଳିବ, ସବୁ ମିଳିବ। ଟିକେ ଲେଟ୍ ଲାଗିବ, 15 ଦିନ ଖଣ୍ଡ ଲାଗିବ ଆ ଦେହରେ।
ନା, ଛୁଟି ହେଲେ ଦେଇଦିଅ।
ହଁ, ଏଇଟା ମିଳିବ, କିନ୍ତୁ 10-15 ଦିନ ଭିତରେ ହିଁ ମିଳିବ। କିନ୍ତୁ ଆଗରୁ କୁନୁ ଯୋଉ ସାର୍ଟିଫିକେଟ୍ ସବୁ ପାଇଛି, ସେଟା ନେକ୍ସଟ ଭିଡ଼ିଓରେ ଆସିବ, ଅଟୋମେଟିକ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଜାଣିପାରିବେ। ଆଉ ବାସ୍ ଏତିକି ଆଶୀର୍ବାଦ ଆପଣ କରନ୍ତୁ, ମୋ ଝିଅ ଟିକେ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ଆଉ ମୋ ପାଇଁ ଏତିକି ଦରକାର, ଆଉ କିଛି ବି ଦରକାର ନାହିଁ। ଆପଣଙ୍କ ଆଶୀର୍ବାଦରେ ମୋ ଝିଅ ବହୁତ ଆଗକୁ ଯିବ, ସେଇଟା ମୁଁ ଜାଣିଛି। କିନ୍ତୁ ଆଜି ଧନ ଅଭାବ ବୋଲି ଆମେ ପ୍ରାଇଭେଟ୍ ସ୍କୁଲରେ ତାକୁ ପଢ଼େଇ ପାରିନାହୁଁ। ଆଉ ଏବେ ଯେଉଁ ସ୍କୁଲରେ ଏଇ ଯେଉଁ ୟୁନିଫର୍ମ ଦେଖୁଛନ୍ତି, ଏଇଟା ସରକାରୀ ସ୍କୁଲ ଆଉ ସରକାରୀ ପ୍ରାଇଭେଟ୍ ମିକ୍ସ, ମାନେ 2500 ଟଙ୍କା ଯିବ ବର୍ଷକୁ। ହଁ, ୱାନ୍ ଇୟର୍ସରେ 2500 ନୁହଁ, 2500 ଟଙ୍କା ବର୍ଷକୁ ଯିବ। ଆଉ ସେଇଥିରେ ଆମେ କାହିଁକିନା ଆମକୁ ଏଇଟା ଶସ୍ତା ଟିକେ ଲାଗିଲା ପଇସା ପାଇଁ, ଆଉ ସେମିତି ରୋଜଗାର ନାହିଁ, ଆଉ ସେଥିପାଇଁ।
କେନ୍ଦ୍ର ବିଦ୍ୟାଳୟ କରିଦବ।
ନାଇଁ, ଏ ବର୍ଷ ସେଠି ପଢ଼େ, କିଛି ହବନି। ଯୋଉଠି ସ୍କୁଲ ଯୋଉଟା ହେଲେ ପଢ଼ିଲେ ଗଲା।
କେନ୍ଦ୍ର ବିଦ୍ୟାଳୟ ଚାଇଲ୍ଡ ଇୟର ପକେଇଦବ।
ଚାଇଲ୍ଡ ଇୟର ଗୋଟେ ମୁଁ ଏବେ ଶୁଣିବାକୁ ପାଇଲି ଯେ ଚାଇଲ୍ଡ ମାନେ ଯେହେତୁ ମୋର ଗୋଟିଏ ଝିଅ ଇଏ, କେନ୍ଦ୍ର ବିଦ୍ୟାଳୟ ଯଦି ମୁଁ ପକେଇଥାନ୍ତି ପୁରା ଫ୍ରିରେ ଝିଅ ପଢ଼ିଥାନ୍ତା। ସେଇଟା ମୁଁ ଜାଣିପାରିଲି ନାହିଁ। ଆଉ ଦିଲ୍ଲୀ ସହରରେ କ'ଣ ଜାଣି, ତା ବାବା ଜାଣିବା ଦରକାର। ଆଉ ତା ବାବା ତ କୌଣସି କଥାରେ ମୁଣ୍ଡ ପୁରଉନାହାନ୍ତି। ଆଉ ଛୁଆକୁ ମଣିଷ ମୋତେ ହିଁ କରି, ମାନେ ମୁଣ୍ଡ କ'ଣ, ସେ କୌଣସି ଏସବୁ ଜିନିଷରେ ଇଏ, ମୁଁ ଯଦି କହିବି ଏଇ କାମଟା ଏମିତି କର, ତାହେଲେ କରିବେ। କିନ୍ତୁ ଲୋକ ଅଛନ୍ତି ବୁଝାବୁଝି କରିବେ, ସେ ସବୁ ବୁଝିଲେନି। ମୁଁ ଏଇ ସ୍କୁଲରେ ବୁଝିଲି ଯେ ଏଇ ଫିସ୍ ଟିକେ ମୋତେ କମ୍ ଲାଗିଲା, 2500 ଟଙ୍କା ବର୍ଷରେ ଦେବାକୁ ପଡ଼ିବ। ସେଥିପାଇଁ ସେଇ ସ୍କୁଲରେ ମୁଁ ଯାଇକିରି ଆଡ଼ମିସନ୍ କରିଦେଇଛି। ଆଉ ପଢ଼ୁ, ଦେଖିବା। ଆଉ ଝିଅର କିନ୍ତୁ ଇଣ୍ଟରେଷ୍ଟ ଅଛି ପଢ଼ିବାର ବହୁତ। ତାର ଇଚ୍ଛା କି ମାମା, ମୁଁ ଭଲ ପାଠ ପଢ଼ିବି, ମୋ ତୋର ନାଁ ରଖିବି। ଆଉ ଗୋଟେ ସ୍ୱପ୍ନ ଅଛି। ଆଉ ଠାକୁରଙ୍କୁ ଡାକୁଛି ମଣିଷ ହେଇଯାଉ ହେଲା।
କଣ କରୁଛ?
ଚକୋଲେଟ୍ ବାହାରି କରୁଥିଲି, ଏଇ ଜରିରେ ପଶିକିରି ଆଟା ପଶି ତା ଉପରେ ଥୁଆ ହେଇଥିଲା, ତାକୁ କାଢିକିରି ଆଣିଲି। ତୋର ଆଜି ଯୋଉ ରେଜଲ୍ଟ ବାହାରିନି, ଆଉ ସେଥିପାଇଁ ପିଲାଙ୍କୁ ସବୁ ଦବୁ, ଏଇଟା ଖୁସିର ଦିନ ଆଉ କଣ ଦବୁ, ସେଇଥିପାଇଁ ଚକୋଲେଟ୍ କରିଥିଲି। ଚକୋଲେଟ୍ ନେଇଯା ଜଲ୍ଦି ଜଲ୍ଦି, ପୁରା ନେ, ଜରି ନେ ପୁରା ଜଲ୍ଦି, ଟାଇମ୍ ହେଇଗଲାଣି ଟ୍ୟୁସନର। ଦେଖନ୍ତୁ, 3:30 ହେଇଗଲାଣି। ଝିଅର ଯେହେତୁ ଆଜି ରେଜଲ୍ଟ ବାହାରିଛି, ସେ ପାସ୍ ଟପ୍ କରିକିରି ଆସିଛି, ଆଉ ସେଥିପାଇଁ ଚକୋଲେଟ୍ ଟିକେ ନେବ, ପିଲାଙ୍କୁ ଦବ, ଟ୍ୟୁସନ୍ ପିଲାଙ୍କୁ। ଆଉ ଏଇଟା ତ ଖୁସିର ମୁହୂର୍ତ୍ତ, ଆପଣମାନେ ଜାଣିଥିବେ। ଆଉ ସବୁ ନେଇଯା, ସବୁ ପିଲାଙ୍କୁ ଦବୁ ହେଲା। ସେମିତି ମନ ଦେଇ ସେମିତି ପାଠ ପଢ଼ିବୁ ହେଲା। ମାମା ଯେମିତି ତତେ ଗାଳି କରିବନି କେବେ ହେଲା, ବହୁତ ଭଲ ପାଇବ ତ। ମାମା ଭଲ ପାଏନା ତତେ? ପାଏନା? ହସି ଦଉଲୁ ଇଲେ ବାପଲୋ, ଇସ୍। ହଁ, ଠିକ ଅଛି, ଯାଅ, ଟାଇମ୍ ହେଲାଣି। ହଁ, ଯାଅ, ଗୋଟେ ନେ ଖା। ମାମା ଆଉ କିଛି ଦେଇପାରୁନି, ଚକୋଲେଟ୍ ଗୋଟେ ଦେଇ ଖୁସି କରେଇଦେଲା ନା କଣ? ଆ ଦେହରେ ଯୋଉ ଖୁସି ଅଛି ଗରିବ ଘରେ ନା କଣ କୁନୁ? ଆ ଦେହରେ ଯୋଉ ଖୁସି ଅଛି, ଆଉ ଗୋଟେ ବଡ଼ ହୋଟେଲରେ ଖାଇବା ଖୁସି ଅଛି? ସତ କହିବୁ, ଗୋଟେ ଭଲ ପାଇବା, ଗୋଟେ ମାନେ ଇଏ ଖୁସିରେ କେହି ଇଏ ହେବେନି ନା କଣ? ମୋ ଝିଅର କୌଣସି ଜିନିଷ ଜିଦ୍ଦି ନାହିଁ, ଏଇଟା ମୋତେ ବହୁତ ଭଲ ଲାଗେ।
ମତେ ଏଇ ପେନ୍ ବହୁତ ପସନ୍ଦ, କେମିତି
ଏ ପେନ୍ କିଏ ଦିଲେଇଛି? ମାମା, ସବୁ ମାମା।
ମୁଁ କୋଉ ଦିନରୁ କହୁଥିଲି ମମି ଏଇ ପେନ୍ ଆଣେ, ସେ ମାନେ ବଲ୍ ପେନ୍, ଜେଲ୍ ପେନ୍ ବି ରାଇଟିଂ ବେକାର ହେଇଯିବ ମୁଁ କହିବି ବୋଲି ସେଥିପାଇଁ ଆଣିନଥିଲି। ହେଲେ ଆଜି।
ଏଇଟା ସ୍କୁଲରୁ ମଗେଇଛନ୍ତି ନା ସ୍କୁଲରେ?
ଚପଲ ପିନ୍ଧ, ଟାଇମ୍ ହେଲାଣି ବା। ଆସିଲେ ଆମେ ଯିବା ମାର୍କେଟ, ହେଲା? ବ୍ୟାଗ୍ ପାଇଁ, ହଁ, ବ୍ୟାଗ୍ ତ ଆଣିବା ବା, ସ୍କୁଲ ବ୍ୟାଗ୍ ଆଣିବା ନାଇଁ ଆଉ ଯିବୁ କେମିତି ସ୍କୁଲ ପଢ଼ିବା ପାଇଁ? ଯା, ମୋ ଝିଅ ଝଡ଼ିଗଲାଣି। ବାଏ।
ଟାଟା।
ଟାଟା, ବାଏ। कुछ सारे को दे देना। कुन्नू ने पास किया, मेधावी में टॉप किया। ठीक है,